ବାଲି ଅଭାବ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ, ଚେତିଲେ ସାଧାରଣ ଲୋକ ଓ ଶ୍ରମିକ। ରାୟଗଡ଼ା ବଂଶଧାରା କୂଳରେ ଅବସ୍ଥିତ ଗୁଣପୁର ସହରରେ ପ୍ରାୟ 5 ମାସ ହେଲା ବାଲିର ଅଭାବ ଦେଖାଯାଇଥିବା ବେଳେ ବେଳକୁ ବେଳ ଗୃହ ନିର୍ମାଣ କାମଠାରୁ ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ନିର୍ମାଣ ଶ୍ରମିକମାନେ କାମ ନଥାଇ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥଳେ ଚେତିଛନ୍ତି ସାଧାରଣ ଲୋକେ ଓ ଶ୍ରମିକମାନେ। ବାଲି ସମସ୍ୟା ନେଇ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ରାୟଗଡ଼ାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗୁଣପୁରରୁ ଶତାଧିକ ଲୋକ ଯାଇ ବାଲି ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ଗୁଣପୁରରେ ତିନୋଟି ବାଲୁକା ଶଯ୍ୟା ରହିଥିବା ବେଳେ ଦୁଇଟି ବନ୍ଦ ହୋଇପଡ଼ିଛି। ଅନ୍ୟ ଗୋଟିଏ ଗୁଣପୁର ବାଲି ଶଯ୍ୟା 1 କତୁରୁ ବିକ୍ରମପୁର ହାରସିଙ୍ଗୁଡ଼ା ଗାଁକୁ ଲାଗିକରି ରହିଛି। ଏହି ବାଲୁକା ଶଯ୍ୟାରେ ସବୁ ସୁବିଧା ଥିଲେ ମଧ୍ୟ ବାଲି ବାହାରି ପାରୁନି। ଉକ୍ତ ଅଞ୍ଚଳରୁ ବାଲି ଉତ୍ତୋଳନ କଲେ ନିକଟସ୍ଥ ଗାଁଗୁଡ଼ାକ ପାଇଁ କୌଣସି ଅସୁବିଧା ନଥିବା ବେଳେ ଅଯଥାରେ ବିରୋଧ କରାଯାଉଛି। ଏହି ବାଲୁକା ଶଯ୍ୟାରୁ ବାଲି ଉତ୍ତୋଳନ କଲେ ସହରବାସୀ ସୁଲଭ ମୂଲ୍ୟରେ ପାଇପାରିବେ। ବାହାରୁ ଆସୁଥିବା ବାଲିକୁ 2500 ଟଙ୍କାରେ ଗୋଟିଏ ଟ୍ରାକ୍ଟର କିଣିବାକୁ ପଡୁଥିବା ସମସ୍ୟା ମଧ୍ୟ ଦୂରେଇବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ତେବେ ଅତିଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କୁ ଭେଟିଥିବା ଲୋକଙ୍କ ମଧ୍ୟରେ ପୂର୍ବତନ କାଉନସିଲର ପୂର୍ଣ୍ଣ ବାଉରୀ, ଜିତେନ୍ଦ୍ର ନାୟକ, ଭୈରବ ବେହେରା, କେଶବ ମହାନ୍ତିଙ୍କ ସମେତ ବହୁ ଲୋକ ସାମିଲ ଥିଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ବାଉରୀ, ଗୁଣପୁର ଉପଖଣ୍ଡ ବାସିନ୍ଦା।
କ'ଣ ପାଇଁ ଆସିଥିଲେ? କ'ଣ ସମସ୍ୟା ନେଇକି ଆସିଛନ୍ତି?
ଆମେ ଗୁଣପୁରରେ ବାଲିର ଅବ୍ୟବସ୍ଥାର ସମସ୍ୟା ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲୁ। ଆଜକୁ ପ୍ରାୟ ଦୀର୍ଘ ଦିନ ହେବ, ଗତ ମାର୍ଚ୍ଚ 31 ଆଜି ପର୍ଯ୍ୟନ୍ତ ଗୁଣପୁରର ବାଲିର ସମସ୍ୟା ସମାଧାନ ହୋଇପାରି ନାହିଁ। ଆମେ ବହୁବାର ଚେଷ୍ଟା କଲୁ। ଆମେ ଗୁଣପୁରରେ ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲୁ, ଦାବି ଜଣାଇଥିଲୁ, ହେଲେ କିନ୍ତୁ କୌଣସି ସୁଫଳ ପାଇଲୁ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ଉପଜିଲ୍ଲା ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆଜକୁ ପ୍ରାୟ 5 ମାସ ଖଣ୍ଡେ ହେବ ବାଲିର ଅଭାବ ଯୋଗୁଁ ଗୁଣପୁରରେ ବହୁତ ସମସ୍ୟା ଦେଖାଦେଇଛି, ଯେଉଁଟାକି ସରକାରୀ ବେସରକାରୀ ଉନ୍ନତି କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଆଉ ଦିନ ମଜୁରୀ ଆରମ୍ଭ କରିକି ଠିକାଦାର ମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଆମର ସମସ୍ୟାର ସମାଧାନ ହୋଇପାରୁନାହିଁ। ଠିକାଦାର ଯେଉଁମାନେ ଲିଜ୍ ନେଇଛନ୍ତି ବାଲି ଶଯ୍ୟା, ସେମାନଙ୍କ ପାଖକୁ ଗଲେ ସେମାନେ ତା'ର ସମସ୍ୟାର ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ଗୁଣପୁରରେ ଶଯ୍ୟା 2, 3ରେ ପାଣି ଭର୍ତ୍ତି ହେବା ଯୋଗୁଁ ଆମେ ବାଲି ପାଇପାରୁନାହୁଁ। ଶଯ୍ୟା 1 ଯେଉଁଟା ଅଛି, ଲିଜ୍ ହେଇକରି ଟେଣ୍ଡର ହେଇକରି ଯେଉଁଟା ଅଛି, ତାହା ଯଦି ସୁବିଧା କରିପାରିବେ ଜିଲ୍ଲାପାଳ ମହୋଦୟ, ସେଠାରୁ ଆମେ କିଛି ବାଲି ନେଇ ଲୋକଙ୍କୁ ଯୋଗେଇବୁ, ଉନ୍ନତି କାର୍ଯ୍ୟକ୍ରମରେ ସୁବିଧା ହେବ। ଆମେ ତାହାର ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ସେ ଦାବିପତ୍ର ଆମେ ଦେଇଛୁ। ଆମେ ଚେଷ୍ଟା କରିବୁ ବୋଲି କହିକି ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ ଚେଷ୍ଟା କରିକି ଆପଣମାନଙ୍କୁ ସୁବିଧା କରିବୁ ବୋଲିକି ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କ
ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।